ତ ଫ୍ରେଣ୍ଡ, CBSE 10ମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ଲାଇଭ୍ ଚେକ୍ କରି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଦେଖେଇବି ଯେ କିପରି ଆପଣ ନିଜ ପରୀକ୍ଷା ଫଳ ଚେକ୍ କରିପାରିବେ। ତେଣୁ ଭିଡ଼ିଓକୁ ଟୋଟାଲି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ମୋ ପାଖରେ ସବୁକିଛି ଇନଫର୍ମେସନ୍ ରହିଛି। ମୁଁ ଆପଣଙ୍କୁ ଲାଇଭ୍ ଚେକ୍ କରି ରେଜଲ୍ଟ ଦେଖେଇବି ଯେ ସତରେ ରେଜଲ୍ଟ ବାହାରିଛି କି ନାହିଁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଦେଖିବା ଲାଇଭ୍ ରେଜଲ୍ଟ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଦେଖନ୍ତୁ, ଏଠି ମୁଁ ଲାଇଭ୍ ରେଜଲ୍ଟ ଚେକ୍ କରି ଦେଖାଇ ଦେଉଛି ସତରେ ରେଜଲ୍ଟ ଆସିଛି କି ନାହିଁ। ତ ତାର ୱେବସାଇଟ୍ ତ ଆପଣ ଜାଣିଥିବେ, cbse.nic.in। ଆପଣ ଏଇଟାକୁ ସର୍ଚ୍ଚ କରିନିଅନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଆସିଯାଇଛି ଏଇ ୱେବସାଇଟ୍ଟି। ତାପରେ ଏଠି ଆପଣ ଦେଖନ୍ତୁ, ଏଠି ଲେଖା ହେଇଛି CBSE ରେଜଲ୍ଟ ଯେଉଁ ଲେଖା ଅଛି, ଆପଣ ସେଇଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ତାପରେ ତାର ୱେବସାଇଟ୍ଟି ଆସିଯାଉଛି, ଯେଉଁଟାକି ଆପଣଙ୍କୁ ଏଇ ପ୍ରଥମ ଅପସନ୍ରେ କ୍ଲିକ୍ କରିବାର ଅଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଇଠି ଆପଣଙ୍କୁ କ୍ଲିକ୍ କରିବାର ଅଛି। କ୍ଲାସ୍ ଏକ୍ସ ଲେଖା ଅଛି, ତ ସେଇଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣ ମାଗୁଛି ପ୍ରଥମେ roll number, school number, centre number ଆଉ ଆଡ଼ମିଟ୍ କାର୍ଡ଼ ID। ତ ସବୁକିଛି ଫିଲ୍ଅପ୍ କରିସାରିଲା ପରେ ସବମିଟ୍ ଅପସନ୍ରେ କ୍ଲିକ୍ କରନ୍ତୁ। ମୁଁ ସବୁ ସବମିଟ୍ କରିଦେଇକି ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ସବୁକିଛି ଦେଇ ନେଇଛି। ତାପରେ ବର୍ତ୍ତମାନ ସବମିଟ୍ ଅପସନ୍ରେ ମୁଁ କ୍ଲିକ୍ କରିକି ଆପଣଙ୍କୁ ରେଜଲ୍ଟ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ କ୍ଲିକ୍ କରିନେଲି। ବର୍ତ୍ତମାନ ଦେଖନ୍ତୁ, ରେଜଲ୍ଟ ଆସିଯାଇଛି। ତ ଫ୍ରେଣ୍ଡସ୍, ଏହିପରି ଆପଣ 10th ରେଜଲ୍ଟ ଚେକ୍ କରିପାରିବେ। ଆପଣ ଯଦି CBSE ଛୁଆ, ଆପଣ CBSE 10th ପରୀକ୍ଷା ଦେଇଥିଲେ, ତେବେ ଆପଣ ଚେକ୍ କରିନିଅନ୍ତୁ। ଯାହା ବି କିଛି ଇନଫର୍ମେସନ୍ ଦେଇଛି, ଆପଣ ସେଇ ଅନୁସାରେ ଦେଇକି ଆପଣ ଏଠି ନିଜ ରେଜଲ୍ଟ ଦେଖିପାରିବେ। ତ ଦେଖନ୍ତୁ, ଆପଣ ଏଠି ରେଜଲ୍ଟ ଦେଖିପାରିଲେ। ତ ଫ୍ରେଣ୍ଡସ୍, ତେବେ ଚେକ୍ କରିନିଅନ୍ତୁ ଜଲ୍ଦି, କାହିଁକିନା ରେଜଲ୍ଟ ବାହାରି ସାରିଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ, ତେବେ ନିହାତି ଭାବେ ଭିଡ଼ିଓକୁ ସାଙ୍ଗମାନଙ୍କୁ ସେୟାର କରିନେବେ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ତ ରହୁଛି, ପୁଣି ଦେଖନ୍ତୁ କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good